ମେଳା ପଡ଼ିଛି, ଦେଖନ୍ତୁ କି ସାଜସଜା। କ'ଣ ଯାଉନି? ହଉ, ବାକି ଆମେ ଖାଇ। ନମସ୍କାର, ଜଷ୍ଟ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳାକୁ ଆସିଛୁ ବୁଲିବାକୁ। ଆସନ୍ତୁ ଯିବା ଭିତରକୁ। ଏଠି ସବୁ ବିଭିନ୍ନ ପ୍ରକାର ଡ୍ରେସ୍ ପତ୍ର ସବୁ ବିକ୍ରି ହେଉଛି। ଏଠି ଲେଖା ହେଇଛି ସୋନେପୁର ଶାଢ଼ୀ। ସୋନେପୁର ଶାଢ଼ୀ। ଏଇ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଏଇ ହେଲା ପ୍ରଦର୍ଶନୀ, ହସ୍ତତନ୍ତ ପ୍ରଦର୍ଶନୀ। ଆଗକୁ ବଢ଼ିବା। ଏପଟ ସବୁ ଦୋକାନ ଦେଖନ୍ତୁ। ଏପଟ ସାଇଡ଼ର ଦେଖି ଦେଖି ଯାଆନ୍ତୁ। ଏଇଟା ଓଡ଼ିଶା। ଆମେ ଆଜି ଇଆଡ଼େ ବୁଲିବାକୁ ଆସିଛୁ, ଆପଣମାନେ ଆମ ସହିତ ସାମିଲ ହୁଅନ୍ତୁ। ଲୁଙ୍ଗି ଗୋଟେ ପଚାରୁନୁ, ଲୁଙ୍ଗି ଗୋଟେ ପଚାରୁନୁ। ଦୋକାନରେ କେହି ନାହାନ୍ତି।
ପଚାରୁନ କଣ?
ଏ ଦେଖିଦିଅନ୍ତୁ ନଜାରା, ଯେତେବେଳେ ଯାକେ ସେ ଦୋକାନୀ ଆସୁଛନ୍ତି।
ଆମର ଆଗରେ ଥିବ, ଆସ।
ଚାରିଆଡ଼େ ଦେଖିଦିଅନ୍ତୁ, ମେଳା ପଡ଼ିଛି। ଆମର ଏଇ ଲୁଙ୍ଗି ନେବାର ଟିକେ ଇଚ୍ଛା ଥିଲା।
ସେଇ ସାଇଡ଼ରେ ଦେଖି ଦେଖି ଯା, ଆଗକୁ ଆସ।
ଏଠି ବି କିଛି ଲୁଙ୍ଗି ଫୁଙ୍ଗି ରଖିଛନ୍ତି। ଯୋଉଠି ଲୁଙ୍ଗି ଫୁଙ୍ଗି ରଖିଛନ୍ତି ସେଇଠି ଲୋକ ନାହାନ୍ତି। ବା ଏଠିକାର ଲୋକ କେହି ନାହାନ୍ତି କି? ଏଇ ଏଠିକାର ଯୋଉଠି ଲୁଙ୍ଗି ଫୁଙ୍ଗି ରହିଛି ସେଇ ଜାଗାରେ ଲୋକ ନାହାନ୍ତି।
ସେ ଜଣେ ଏକା ଅଛି ତ।
ଆଉ ଏକା ଥିଲେ ସେପଟରେ ବି ଚା ଲୁଙ୍ଗି ବାଲା ଚା ପଳେଇଛନ୍ତି ଚା ପିଇବାକୁ। ଏ ହେଲା ଆମର ପ୍ରଦର୍ଶନୀ।
ପଚାରେ, ସେ ଲୋକ ପଚାରୁନ।
ଏଇ ସବୁ ଲୁଙ୍ଗି ଫୁଙ୍ଗି ରଖିଛନ୍ତି। ଚା ପିଇବାକୁ ପଳେଇଛନ୍ତି ନା କ'ଣ? କେତେ ଦିନ ହେଲାଣି ପଡ଼ିଲାଣି ଏ ପ୍ରଦର୍ଶନୀ?
ହେଇଗଲାଣି 12 ତାରିଖ।
12 ତାରିଖରୁ ପଡ଼ିଲାଣି। ଆଉ କେଉଁ ଦିନ ଯାକେ ରହିବ ସିଏ?
9 ତାରିଖ ଯାଏ ଲାଷ୍ଟ ଅଛି।
ଆର 9 ତାରିଖ, ମାନେ ଏଇ ଅକ୍ଟୋବର 9 ଯାକେ ରହିବ। ଆଉ ଏଇ କ'ଣ ତିନିଟା ଯାକ ପଡ଼ିଆରେ ପଡ଼ିଛି, ଏପଟେ ସେପଟେ ଆଉ ଏକାମ୍ର ହାଟରେ। ଏଠି ଲାଷ୍ଟକୁ ଲୁଙ୍ଗି ଗୋଟେ ଦୋକାନରେ ପାଇଲୁ, ଯୋଉଠି ଦୋକାନୀ ଅଛନ୍ତି। ଏଗୁଡ଼ା କେତେ ପଇସା?
ଏସବୁ କଟନ ନା?
ଆଉ ଟିକେ କମିବନି?
ଆଜ୍ଞା।
ଆଁ, କେତେ ହବ କୁହ? ଆଁ, 200? 200 ହବନି? ଏ ହେଲା ପିପିଲି ଥାନା ୱେଭର୍ସ କୋଅପରେଟିଭ ସୋସାଇଟି ଲିମିଟେଡ଼ର। ଏଠି ସବୁ ବିକୁଛନ୍ତି ଲୁଙ୍ଗି।
ଏଇଟା ରୁମାଲ, ଏଇଟା ହେଲା ରୁମାଲ।
ଏଟା ରୁମାଲ ରଖିଛନ୍ତି ସିଏ। କେତେ ହବ କୁହ ଭାଇ ଲୁଙ୍ଗି ସବୁ ଆମର? ଆଉ ଟିକେ କମାଅ।
200 ରଖ। ଏଇଠି ପିଲାମାନେ ଖେଳୁଛନ୍ତି। ଜିତ୍ ବି ପିଲାବେଳେ ଥିଲାବେଳେ ଏମିତିଆ ଯାଉଥିଲା ଖେଳିବାକୁ। ଏଠି ପିଲାମାନେ ଖେଳୁଛନ୍ତି। ଏଠି ବି ପିଲାମାନେ ଖେଳୁଛନ୍ତି। ବଢ଼ିଆ ହେଇଛି ଏ ଜାଗାଟା। ପିଲାମାନେ ଆ ଦେହରେ ଖେଳୁଛନ୍ତି।
ଚାଲ, ଆମ ବୟନିକା ଭିତରେ ଟିକେ ପଶିଯିମା, ଭିତରେ ପଶି
କାଇଁ ଏଇ ଭିତର ବାଟେ ଯିବା, ଭିତର ବାଟେ। ଏପଟେ ବି ବାହାରିବାକୁ ଅଛି, ଭିତରକୁ ପଶିବାକୁ ବି ଅଛି ବାଟ।
ସବୁ ଡ୍ରେସ୍।
ସବୁ ଡ୍ରେସ୍ ଥୁଆ ହେଇଛି। ଏଇଟା ଆମର ବୟନିକା ଓଡ଼ିଶାର। ଏପଟେ ଦେଖନ୍ତୁ ଡ୍ରେସ୍ ପତ୍ର। ଆରେ ଏଠି ଖେଳିବା ପାଇଁ ହେଇଛି, ଖେଳିବା ପାଇଁ ହେଇଛି। ଏଠି ସବୁ ଦୋକାନ ଫୋକାନ ଲାଗିଛି। ଆମେ ତ ବହୁତ ପ୍ରଦର୍ଶନୀ ଦେଖିଲେଣି, ମେଳା ଫେଳା ଲାଗିଛି।
ଗାଡ଼ିରେ ବସିବି।
ହଁ, ଗାଡ଼ିରେ ବସିବାର ବୟସ ଅଛି ତାର। ପିଲାମାନେ ଏଠି ଖେଳୁଛନ୍ତି। ସେପଟରେ ଗୋଟେ କଣ ହଉଛି। ଏଠି ପିଲାମାନେ ଖେଳୁଛନ୍ତି। ମେଳା ପଡ଼ିଛି। ଆ ଏପଟେ ଆ। ଆମେ ସେପଟେ ଯିବାନି। ଏଠି ଉତ୍ତରପ୍ରଦେଶର ପଡ଼ିଛି। ଏପଟରେ ଅଛି ସବୁ ପାମ୍ପଡ଼ ଫାମ୍ପଡ଼, ମସଲା ଜିନିଷ। ଆସନ୍ତୁ ଦେଖିବା।
ଏପଟେ ବି ଗୋଟେ ବାଟ।
ଏପଟେ ବି ଗୋଟେ ବାଟ। ଆମେ ବହୁତ ବୁଲାବୁଲି କଲୁଣୁ ସନ୍ଧ୍ୟାବେଳୁ। ଆ ଭିତରକୁ ଦାଣ୍ଡିଆ ବୋଧେ ହଉଛି କି କଣ। ଆ ପାଇଁ ଟିକେଟ ଅଛି ଆ ପାଇଁ ଭିତରକୁ ଯିବା ପାଇଁ।
All right. DJ Raj is over here and let's play the music.
ବରା ଆଳୁ କଷା ଏଇଠି ଅଛି, ଚାଲା। ପୁଅ କୁଆଡ଼େ ଗଲା?
ପେଟ ଫୁଲ ହେଲା ଦି ବୋତଲ ପିଇଲା।
ଆଳୁ କଷା କୋଉଠି ଅଛି? ଆମେ ଅର୍ଡ଼ର କ'ଣ କଲେ?
2 ପ୍ଲେଟ୍ ବରା ଆଳୁ କଷା ଆଉ ଛୋଲେ ଭଟୁରେ ଗୋଟେ।
2 ପ୍ଲେଟ୍ ବରା ଆଳୁ କଷା ଆଉ ଛୋଲେ ବଟୁରେ।
20 ଟଙ୍କା ଚେଞ୍ଜ ଅଛି ବାବୁ।
ଦେଖୁଛି ଆମେ 50 ଟଙ୍କା ଅଛି, ହବ? ଏଠି ଅଛି ବରା ଆଳୁ କଷା ହେଉଛି 30 ଟଙ୍କା
ଜିଦି ଆମର ଖାଇବା ହସ ଟିକେ। ଜିଦି ଆମର ଖାଇବାକୁ ଛୋଲେ ଭଟୁରେ ବହୁତ ପସନ୍ଦ କରେ।
ଆଉ ଛୋଲେ ବଟୁରେ 60 ଟଙ୍କା। ଏଠି ବରା ଆଳୁ କଷା ଆଉ ଗୋଟେ ଦିଅ। ବରା ଆଳୁ କଷା
ଟିକେ ଚାଟ୍, ଏଇ ଯୋଉ ଚା ପିଏ।
ଦେଖ, ବରା ଆଳୁ କଷା କେମିତି ହେଇଛି।
ଏଇଠି ଆସେ।
ଛୋଲେ ବଟୁରେ ଏଇନା ଆସିବ। ଛୋଲେ ବଟୁରେଟା ବନା ହେଉଛି ଛୋଲେ ବଟୁରେ, ଛୋଲେ ବଟୁରେ ଏଇନା ଆସିବ।
ଜିଦି ଆମର ଏଇଠି ବସିବ, ଖାଇବ। ଖା। ଆସିବ।
ତୋର ଛୋଲେ ବଟୁରେ ଆସୁଛି, ଯା ନେଇକି ଆସିବୁ, ଯା ଛୋଲେ ବଟୁରେ ନେଇକି ଆ। ଯେତେ ଛୋଲେ ବଟୁରେ ଆଣେ। ଏ ଆଇଲା ଛୋଲେ ବଟୁରେ।
ଖାଇସାରିଲା ଟିକେ ଚା ପିଏ।
ଚା ପିଇବୁ?
ହଁ, ସେଇଠି
ଛୋଟ ପିଲାମାନେ ଚା ପିଅନ୍ତିନି ବା। ହଉ ଚାଲ ଖାଇବା ଚାଲ। ଯେତେ ଏଟା ଛୋଲେ ବଟୁରେ କ'ଣ ଗୋଟିଏ ପିସ୍ ଦେଇଛି ନା 2 ପିସ୍ ଦେଇଛି?
ଆଉ ଦବ ସେ ଏକ୍ସଟ୍ରା ଦବ ତତେ।
ହଉ ଦେ, ଆରମ୍ଭ କର ଜିତି। କ'ଣ ଟେଷ୍ଟି ଲାଗୁଛି? ଆଁ, ଆଙ୍ଗୁଠିରେ ଖାଇକି ଦେଖଉନ। ଜିତି କେମିତି ଲାଗୁଛି? କ'ଣ ଯାଉନି?
ବଢିଆ ଅଛି।
ହଉ, ବାକି ଆମେ ଖାଇସାରିଲା ପରେ ମୁଁ ବି ଟିକେ ଆଣିଛି, ଖାଇଦିଏ। ଖାଇସାରିଲା ପରେ ବାକି ଆମେ ଆରମ୍ଭ କରିବା ପୁଣି ଥରେ। ବନ୍ଦ କରିଦେ। କ'ଣ ହେଲା?
ଚାଲିଛି ଖା।
ଖାଇବା ଚାଲିଛି। ଝୋଳ ସରିଗଲାଣି, ଆଉ ଝୋଳ ଖାଇବୁ? ଆଉ ମାଗ। ଆଉ ବରା ଆଳୁ କଷା ଆଉ ଟିକେ ନେଇଯିବା, ଛୋଲେ ଭଟୁରେ ଟିକେ ନେଇଯିବା ନା ଆଉ କ'ଣ ନେବା?
ଦେଖିବା କଣ ମିଳୁଛି ନେବା।
ହଉ ନେଇଯିବା, ସେଇଟା ଆମେ ରାତିରେ ଖାଇଦେବା। ଆଉ ଭଲ ଲାଗୁଛି ତ ଆଉ କ'ଣ। ଆଉ କାଲି ତ ରବିବାର ଅଛି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଖାଇବା ଷ୍ଟଲ୍ ମଧ୍ୟ ପଡ଼ିଛି। ସେପଟରେ ଚିକେନ ପକୋଡ଼ା ଫକୋଡ଼ା ସବୁ ମିଳୁଛି, କୁଲଫି ମିଳୁଛି, ସୁଖାଦ୍ୟ ସବୁ ପଡ଼ୁଛି। ଏଠି ବୋଧେ ନବରାତ୍ରି ପାଳନ ହେଉଛି କି କ'ଣ। ଏକାମ୍ର ହାଟ ଆଡ଼କୁ ଆମେ ଚାଲିଲୁ। ଏଇପଟରେ ବାଟ ଅଛି ବୋଧେ ଏକାମ୍ର ହାଟ ଭିତରକୁ ଯିବାକୁ। ଏଠି ବି ମେଳା ପଡ଼ିଛି, ଦେଖନ୍ତୁ କି ସାଜସଜା। ଏଠି ବି ମେଳା ପଡ଼ିଛି।
ଆରଥର ମାନେ ଆଗ ପଟରେ ପଶିଥିଲୁ ଏପଟେ, ଏଥର ଆମେ ଏ ପ୍ରଦର୍ଶନୀ ପଡ଼ିଆ ପଟ ଦେଇକି ଭିତରକୁ ପଶିଗଲୁ। ଗୋଟେ କୁକୁର ବି ଯାଇଥିଲା ନବରାତ୍ରିରେ ଜଏନ୍ କରିବାକୁ, କାମୁଡ଼ିବ। ନବରାତ୍ରିରେ ସ୍ପେଶିଆଲ ସଜାବଟ ଦେଖନ୍ତୁ, କେମିତି ସଜାସଜି ହେଇଛି କାଲି ଦେଖନ୍ତୁ, କେମିତି ସଜାସଜି ହେଇଛି କାଲି ଦେଖନ୍ତୁ। ଏ ପାଣିଟା ଅଛି, ଏଇଠି ପୂଜା ହଉଛି। ଏଇଟା ଜୟ ଦୁର୍ଗା। ଏଠି ଦୋକାନ ଫୋକାନ ପଡ଼ିଛି। ଏଇଠି ଜୟ ଦୁର୍ଗା ପୂଜା ହଉଛି।
ପୂଜା କାଇଁ ଠାକୁର ନାହାନ୍ତି?
ଭିତରେ ବସ ଦୋକାନ ଫୋକାନ ସବୁ ପଡ଼ିଛି।